ପତ୍ନୀହନ୍ତାକୁ ଆଜୀବନ କାରାଦଣ୍ଡାଦେଶ। କେନ୍ଦୁଝର ଜିଲ୍ଲା ଦୌରାଜଜ୍ ଏକ ହତ୍ୟାକାଣ୍ଡ ମାମଲାର ବିଚାର କରି ଜଣେ ପତ୍ନୀହନ୍ତା ପତିକୁ ଆଜୀବନ କାରାଦଣ୍ଡାଦେଶ ସହ 50,000 ଟଙ୍କା ଜରିମାନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାର ଅନାଦେୟ ଏକ ବର୍ଷ ଅଧିକ କାରାଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି। ସୂଚନା ଅନୁଯାୟୀ, ବିଗତ 2019 ଜାନୁଆରୀ 11 ତାରିଖରେ କେନ୍ଦୁଝର ପଣ୍ଡାପଡ଼ା ଥାନା ଅନ୍ତର୍ଗତ ଜୁଙ୍ଗା ଗାଁରେ ନିଜ ପତ୍ନୀଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ସ୍ୱାମୀ କାହ୍ନୁ ମାରାଣ୍ଡି। କାହ୍ନୁର ଦ୍ୱିତୀୟ ବିବାହ ପାଇଁ ଉଭୟ ପତି ପତ୍ନୀଙ୍କ ମଧ୍ୟରେ ବଚସାକୁ ନେଇ କାହ୍ନୁ ମାରାଣ୍ଡି ସ୍ତ୍ରୀ ମଞ୍ଜୁରୀ ମାରାଣ୍ଡିଙ୍କ ତଣ୍ଟି ଚିପି ହତ୍ୟା କରିଥିଲା। ମୃତ ମଞ୍ଜୁରୀ ମାରାଣ୍ଡିଙ୍କ ମା ଶ୍ରୀମତୀ ମହାରଣାଙ୍କ ଏତଲା ଆଧାରରେ 17 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଆଜି ଜିଲ୍ଲା ଜଜ୍ ଅଭିଯୁକ୍ତକୁ କାହ୍ନୁ ମାରାଣ୍ଡିକୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି।
ମଞ୍ଜୁରୀ ମାରାଣ୍ଡିକି ଦ୍ୱିତୀୟ ବିବାହକୁ ଘଟଣାକୁ ନେଇ ଦୁଇ ଜଣ ଭିତରେ ଗଣ୍ଡଗୋଳ ହେଇଥିଲା। ସେ ତା ବେକ ଚିପି ହତ୍ୟା କରିଥିଲା। ସେଇ କେସ୍ରେ ଆଜି ମାନ୍ୟବର ଜିଲ୍ଲା ଜଜ୍ 17 ଜଣ ସାକ୍ଷୀ ପ୍ରମାଣକୁ ଆଧାର କରିକି ତାକୁ ଆଜି ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଆଉ 50,000 ଟଙ୍କା ଜୋରିମାନା କଲେ, ଅନାଦେୟ 50,000 ଟଙ୍କା, 1 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ।
ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପକୁ ଗ୍ରାମବାସୀଙ୍କ ବିରୋଧ। ପୁଣି ଥରେ ପ୍ରଶାସନ ଜନଶୁଣାଣି ହୋଇପାରିଲା ନାହିଁ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଜୁନିଏନଠାରେ ରାମକି ଏନଭିରୋ ସର୍ଭିସ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ନିର୍ମାଣ ହେବାକୁ ଥିବା ବର୍ଜ୍ୟବସ୍ତୁ ପରିଚାଳନା, ସଂରକ୍ଷଣ ଏବଂ ନିଷ୍କାସନ ପ୍ରକଳ୍ପକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଜି ଲଖନପୁର ଖେଳପଡ଼ିଆରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ହେବାକୁ ଥିବା ଜନଶୁଣାଣିକୁ ଅଞ୍ଚଳବାସୀ ବିରୋଧ କରିଛନ୍ତି। ଜନଶୁଣାଣିକୁ ବିରୋଧ କରିବା ପାଇଁ ଆଖପାଖର 33ଟି ପଞ୍ଚାୟତର ବାସିନ୍ଦା ଉପସ୍ଥିତ ଅଛନ୍ତି। ଗତ 2021 ଅଗଷ୍ଟ ମାସରେ ମଧ୍ୟ ଜନଶୁଣାଣି ଆୟୋଜିତ ହୋଇଥିଲା, କିନ୍ତୁ ସେ ସମୟରେ ମଧ୍ୟ ଲୋକଙ୍କ ବିରୋଧ ଯୋଗୁଁ ଜନଶୁଣାଣି ସ୍ଥଗିତ ରହିଥିଲା। ଲଖନପୁର ବ୍ଲକର ଜୁନିଏନଠାରେ 64 ଏକର ଜଙ୍ଗଲ ଜମିରେ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ହେବାକୁ ସ୍ଥିର ହୋଇଛି।